ବିଜୁ ଜନତା ଦଳରେ ନୂଆକିରି ନେତା ସାଜିଥିବା ନବୀନ ବାବୁଙ୍କର ବ୍ୟକ୍ତିଗତ ସହାୟକ, ବ୍ୟକ୍ତିଗତ ସଚିବ ଯାହା କୁହନ୍ତୁ, ସଂତୃପ୍ତ ମିଶ୍ର ମହୋଦୟ କିଛି ମନ୍ତବ୍ୟ ଦେଇଛନ୍ତି ଗଣମାଧ୍ୟମକୁ। ତାଙ୍କ ମନ୍ତବ୍ୟ ତ ଯଦି ଜଣେ ଶୁଣିବ, ହାସ୍ୟାସ୍ପଦ ମନେ କରିବ ଏବଂ ତାଙ୍କର ଯେଉଁ ଅପରିପକ୍ୱତା, ରାଜନୈତିକ ଅପରିପକ୍ୱତା ସମ୍ପୂର୍ଣ୍ଣ ପ୍ରମାଣିତ ହେଉଛି ତାଙ୍କ କଥାରେ, ଏଇଟା ସହଜରେ ଜାଣିହେବ ଯେଭଳି କଥା ସବୁ ସେ କହିଛନ୍ତି। ବିଶେଷ କରି ଆପଣ ଜାଣିଛନ୍ତି, ମାଳ ମାଳ ନେତା ବିଜୁ ଜନତା ଦଳ ଛାଡ଼ିଛନ୍ତି, ଛାଡ଼ୁଛନ୍ତି, ଆଗକୁ ଛାଡ଼ିବେ। ସେ କିନ୍ତୁ ଉପାଖ୍ୟାନରେ କହିଛନ୍ତି, ଗଛରୁ ଡାଳ ଖସି ପଡ଼ିବା କଥା କହିଛନ୍ତି। ବିଶେଷ କରି ଏବେ ରିସେଣ୍ଟଲି ମୟୂରଭଞ୍ଜର କୁର୍ମୀ ସମାଜର, କୁର୍ମୀ ବର୍ଗର ଜଣେ ମହିଳା, ଯିଏକି ରାଜ୍ୟସଭା ସାଂସଦ ଥିଲେ, ସେ ଦଳ ଛାଡ଼ିଛନ୍ତି। ସେ ତାଙ୍କୁ ଗୋଟେ ଗଛର ଡାଳ ସାଙ୍ଗରେ ତୁଳନା କରିଛନ୍ତି। ଡାଳଟା ଖସିଗଲେ କ'ଣ ଗଛ ପ୍ରଭାବିତ ହେଇଯିବ କି ବୋଲି କହୁଛନ୍ତି ନା। ବିଜେଡ଼ିର ଯେଉଁ କର୍ମୀମାନେ, ଯେଉଁ ନେତାମାନେ କାମ କରୁଥିଲେ, ଚାକିରି ଛାଡ଼ି ନଗଦରେ ନେତା ହେଇଥିବା ବ୍ୟକ୍ତିମାନେ ସେ ରାଜନୈତିକ କର୍ମୀମାନଙ୍କୁ ଏଇ ଶବ୍ଦରେ ସମ୍ବୋଧନ କରୁଛନ୍ତି। ଇଏ ସମ୍ବୋଧନ କୁର୍ମୀ ସମାଜ ପ୍ରତି, ମୟୂରଭଞ୍ଜବାସୀଙ୍କ ପ୍ରତି କେତେ ସମ୍ମାନଜନକ, ସେ କଥା ବିଜୁ ଜନତା ଦଳ ବିଚାର କରିବା ଉଚିତ ଏଭଳି ମନ୍ତବ୍ୟ ଦେଲାବେଳେ। ଏବଂ ସମ୍ମାନର କଥା ଯେଉଁ କହୁଛନ୍ତି, ଗଣତନ୍ତ୍ର କଥା, ସମ୍ମାନ କଥା କହୁଛନ୍ତି, ଜଣେ ପ୍ରଶାସକରୁ ନେତା ସାଜିଥିବା ଜନୈକ ବ୍ୟକ୍ତି କୋଟି କୋଟି ଟଙ୍କା ଅପବ୍ୟୟ କରିକି ହେଲିକପ୍ଟରରେ ସାରା ରାଜ୍ୟ ବୁଲିଲେ, ଜନନେତାମାନଙ୍କୁ ତଳେ ଠିଆ କରାଇଦେଲେ, ଟ୍ରାଫିକ୍ ପୋଲିସ ସଜାଇ ଦେଲେ। ଇଏ ହେଉଛି ଗଣତନ୍ତ୍ର, ଇଏ ହେଉଛି ସମ୍ମାନବୋଧ। ଏଇଟା ସଂତୃପ୍ତ ବାବୁ ସେସବୁ କଥା ମନେ ଥିବ ବୋଧେ ତାଙ୍କର। ଏଇଟା ଖୁବ୍ ରିସେଣ୍ଟଲି ହେଇଥିଲା ସବୁ କଥା। ତାର ପରିଣାମ ମଧ୍ୟ ଭୋଗିବାକୁ ପଡ଼ିଛି ବିଜୁ ଜନତା ଦଳକୁ। ଇଏ କ'ଣ ଗଣତନ୍ତ୍ର ନା ଇଏ ସମ୍ମାନ? ଏଇଟା ବୁଝିବାକୁ। ଏବଂ ଜଣେ ମହିଳାଙ୍କୁ, ଜଣେ କୁର୍ମୀ ସମ୍ପ୍ରଦାୟର ଜଣେ ବ୍ୟକ୍ତିଙ୍କୁ, ମୟୂରଭଞ୍ଜବାସୀ ତାଙ୍କୁ ଏଭଳି ଅପମାନିତ କରିବା, ବିଜୁ ଜନତା ଦଳ କର୍ମୀଙ୍କୁ ଏଭଳି ଅପମାନିତ କରିବା, ନିଶ୍ଚିତ ଭାବରେ ଏଇଟା ଦଳର କର୍ମୀଙ୍କୁ କଟା ଘାରେ ଚୂନ ଭଳି ଅନୁଭବ ହେବ, ଯେଉଁମାନେ ଅଣନିଶ୍ୱାସୀ ହେଇକି ସେ ଦଳରେ ଅଛନ୍ତି। ବାକି ରହିଲା କଥା, ବିଜୁବାବୁଙ୍କ ସମ୍ମାନ କଥା ସେ କହୁଛନ୍ତି, ପୂର୍ବରେ ଯେଉଁ ଆମର ମହାପୁରୁଷମାନଙ୍କ ସମ୍ମାନ କଥା କହୁଛନ୍ତି। ପୋଷ୍ଟରରୁ ବିଜୁବାବୁଙ୍କ ପ୍ରତିଛବି, ପ୍ରତିମୂର୍ତ୍ତି ବା ଫଟୋ ଏବଂ ଅନ୍ୟ ଯେଉଁ ବରପୁତ୍ରମାନେ ଓଡ଼ିଶାର, ତାଙ୍କ ଫଟୋକୁ ହଟେଇ ଯେଉଁମାନେ ଜଣେ ପ୍ରଶାସକରୁ ନେତା ସାଜିଥିବା ଲୋକଙ୍କ ଫଟୋକୁ ଲଗେଇ ପାରନ୍ତି, ତାଙ୍କଠୁ କ'ଣ ଅଧିକ ଅପମାନିତ କିଏ କରିପାରିବ ବିଜୁବାବୁଙ୍କୁ? ତେଣୁ କହିଲା ବେଳେ ଟିକେ ଭାବିଚିନ୍ତି କହିବା କଥା। ଆଉ ବାଂଲାଦେଶୀ ସାଙ୍ଗରେ ତୁଳନା କରିବା ଅର୍ଥ ଏଇଟା ହେଉଛି ସଂତୃପ୍ତ ବାବୁଙ୍କର ସମ୍ପୂର୍ଣ୍ଣ ରାଜନୈତିକ ଅପରିପକ୍ୱତା ବା ସୁସ୍ଥ ମସ୍ତିଷ୍କ ନୁହେଁ ବୋଲି କୁହାଯିବ। ଆକୁ ତୁଳନା କରିବାର କୌଣସି ମାନେ ନାହିଁ ବୋଲି ମୁଁ କହିବାକୁ ଚାହୁଁଛି। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଯେଉଁ ଗଛର ଡାଳ ଫାଳ କଥା କହୁନାହାନ୍ତି, ସବୁ ଡାଳ ଯାଇଛି, ଥୁଣ୍ଟା ଗଛଟେ ଠିଆ ହେଇଛି। ସଂତୃପ୍ତ ବାବୁ କ'ଣ କହିବେ ସେ ବିଷୟରେ? ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରେ ସବୁ ଡାଳ ଯାଇଛି, କେବଳ ଡାଳ ମୂଳ ଗଲାଣି ଆଉ ଥୁଣ୍ଟା ଗଛଟେ ଖାଲି ଠିଆ ହେଇଛି। ଏକଥା ବି ସଂତୃପ୍ତ ବାବୁ ଜାଣିଥିବେ ତ। କହିଲା ବେଳେ, ମନ୍ତବ୍ୟ ଦେଲାବେଳେ ଏସବୁ କଥାକୁ ବିଚାରକୁ ନେବା କଥା। ଦଳକୁ ପୁନରୁଦ୍ଧାର କରନ୍ତୁ, ଆମର ଆପତ୍ତି ନାହିଁ, କିନ୍ତୁ ଦଳର ରିମୋଟ କାହା ହାତରେ ରହିବ, ପ୍ରକୃତ ରିମୋଟ କଣ୍ଟ୍ରୋଲ କିଏ କରୁଛି, ଯାହା ଦଳ ଭିତରେ ଚାଲି, ଦଳେ ଲୋକ କହୁଛନ୍ତି ପାଣ୍ଡିଆନଙ୍କ ଯୋଗୁଁ ଆମେ ହାରିଗଲୁ, ମୁଖ୍ୟମନ୍ତ୍ରୀ କହୁଛନ୍ତି ପାଣ୍ଡିଆନ ଆମ ପାଇଁ ଅପରିହାର୍ଯ୍ୟ। ଇଏ ହେଉଛି ଦଳର ବାସ୍ତବ ସ୍ଥିତି। ସେତେବେଳେ ତେବେ ଯେତେ ସଫେଇ ଦେଲେ, ଯେତେ ମାଟି ନେସିଲେ, ସେ ଫାଟ କ'ଣ ବୁଝି ହେବ ଯେ ତୁମେ କହୁଛ ଆମେ ଦଳକୁ ପୁନରୁଦ୍ଧାର କରିବୁ? ଏ କେବଳ ନିଜ ଦଳର କର୍ମୀମାନଙ୍କୁ ପ୍ରବୋଧନା ଦେବା ପାଇଁ, ଆଶ୍ୱସ୍ତି ଆଣିଦେବା ପାଇଁ ଯେଉଁ ଅପଚେଷ୍ଟା କରିଛନ୍ତି ମିଶ୍ର ବାବୁ, ନବୀନ ବାବୁ ମିଶ୍ର ବାବୁ ନାମକ ମଞ୍ଜିଟିକୁ ନେଇ ଲଗେଇଥିଲେ କଟକରେ, ସେ ମଞ୍ଜି ତ ମୂଳରୁ ଗଜା ହେଲାନି। ଆଉ ଗଛ ଡାଳ କଥା ଦୂରର କଥା, ସେ ମଞ୍ଜି ଗୋଟେ ଗଜା ବି ହେଲାନି। ଇଏ ହେଉଛନ୍ତି ସଂତୃପ୍ତ ବାବୁ। ଚାକିରି, ବେପାର ଏସବୁରୁ ଆସିକି ବର୍ତ୍ତମାନ ନୂଆକିରି ରାଜନୀତି କରୁଛନ୍ତି। ତେଣୁ ଅଭିଜ୍ଞତା କମ୍ ତ ନିଶ୍ଚୟ, ଯାହା ପାରୁଛନ୍ତି କହୁଛନ୍ତି। ଏଇସବୁ କଥାରୁ ଜଣାପଡ଼ୁଛି ତାଙ୍କର ଏଇଟା ହତାଶବୋଧର ପରିଚାୟକ ଏବଂ ଅପରିପକ୍ୱତାର ପରିଚାୟକ।